ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ସମ୍ୱଲପୁରରେ ଦୁର୍ଘଟଣା ଘଟାଇଲା ଆମ ବସ୍। ବୁର୍ଲା ପିସି ବ୍ରିଜ୍ ଉପରେ ସ୍କୁଟିକୁ ଧକ୍କା ଦେଲା। ସ୍କୁଟି ଆରୋହୀ ଗୁରୁତର, ବୁର୍ଲା ମେଡିକାଲରେ ଭର୍ତ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବସ୍ଟି ଜୋରରେ ଆସୁଥିବା ବେଳେ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସ୍କୁଟି ଚାଳକ ରାସ୍ତାରେ ପଡ଼ି ଗୁରୁତର ଆହତ ହୋଇଥିଲେ। ଖବର ପାଇ ବୁର୍ଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଏବଂ ଡ୍ରାଇଭରକୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କୁ ତୁରନ୍ତ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି।
ଆକ୍ସିଡେଣ୍ଟରେ କ'ଣ ହେଇଛି ନା, ୱାଇଫ୍ ହଜବେଣ୍ଡ ଆଗରେ ଯାଉଥିଲେ ସ୍କୁଟିରେ, ବୋଧେ ୱାଇଫ୍ ହଜବେଣ୍ଡ ଜଣେ ମହିଳା ଥିଲେ। ସେ ପଛପଟୁ ବସ୍ଟି ଏତେ ଜୋରରେ ଆସିକି ପୁରା ଘୋଷାଡ଼ି ନେଲା 30 ଫୁଟ ଖଣ୍ଡେ ସେମାନଙ୍କୁ ଏବଂ ଲୋକମାନେ ପାଟିତୁଣ୍ଡ କଲେ। ବସ୍ଟା ଷ୍ଟପ୍ ଦେଲା ବେଳକୁ ଅଲରେଡି ସ୍କୁଟିଟା ଆଗ ଚକା ଉପରେ ଲଟକିକିରି ରହିଛି ଏବଂ ମହିଳା ଜଣକ ଫିଙ୍ଗି ହେଇଗଲେ ଏବଂ ଲୋକର ଉପରେ ମୋଟରସାଇକେଲଟା ପଳେଇଥିଲା, ବସ୍ଟା ଚଢ଼ି ଯାଇଥିଲା, ସ୍କୁଟି ଉପରେ ବି ଚଢ଼ି ଯାଇଛି। ଭାଗ୍ୟବଶତଃ ତାଙ୍କର ଗୋଟିଏ ଗୋଡ଼ ପଡ଼ିଯାଇଛି ଏବଂ ବାକି ବଡି ବାହାରେ ପଡ଼ିଥିଲା। ତାଙ୍କୁ ତୁରନ୍ତ ଲୋକମାନେ ଉଠେଇକି ମେଡିକାଲ ନେଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଏ ପୁଣି ଦୁର୍ଘଟଣାର ଖବର, ଆମ ବସ୍ ଧକ୍କା ଦେଇଛି ସ୍କୁଟିକୁ। ପ୍ରକୃତରେ ବେଗ କ'ଣ ଏତେ ଅଧିକ ଥିଲା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଯାହାଫଳରେ ଘୋଷାଡ଼ି ନେଇଥିଲା ସ୍କୁଟିକୁ କିଛି ବାଟ?
ତେଣୁ ସମ୍ବଲପୁରରେ ପୁଣି ମାରିଲା ଆମ ବସ୍। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଭୁବନେଶ୍ୱର ଏବଂ ଅନ୍ୟ ସହରରେ ମଧ୍ୟ ଏହି ଅଘଟଣର ଖବର ଆସିଥିଲା ଏବଂ ଉଦ୍ବେଗ ଆହତ ଯିଏ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି, କାରଣ ତାଙ୍କ ଗୋଡଟି ଅନେକାଂଶରେ ପ୍ରଭାବିତ ହୋଇଛି, ଯେହେତୁ ବସ୍ ତାପରେ ଚଢି ଯାଇଥିଲା ଏବଂ ସ୍କୁଟିଟିକୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପାଖାପାଖି 30 ଫୁଟ ପର୍ଯ୍ୟନ୍ତ ଘୋଷାରି ନେଇଥିଲା। ଏବଂ ଦେଖନ୍ତୁ, ଉଭୟ ଗୋଟିଏ ଡାଇରେକ୍ସନ ଥିଲେ, ଅର୍ଥାତ୍ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରୁ ସେମାନେ ବୁର୍ଲା ଅଭିମୁଖେ ଯାଉଥିଲେ। ବୁର୍ଲା ଯୋଉ ଟାଉନ ଅଛି ଏଣ୍ଟ୍ରି କରିବା ପାଇଁ ସେଇ ଜାଗାରେ ଥିଲେ ପିସି ବ୍ରିଜ ପାଖରେ। ଏବଂ ଯେତେବେଳେ ସ୍କୁଟିଟି ମଧ୍ୟ ବୁର୍ଲା ଅଭିମୁଖେ ଯାଉଥିଲା ଏବଂ ସେଇ ଡାଇରେକ୍ସନରେ ମଧ୍ୟ ରହିଥିଲା ବସଟି ଏବଂ ତାକୁ ପଛପଟୁ ଏତେ ଜୋର ଧକ୍କା ଦେଇଥିଲା ଯେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ତାକୁ ସ୍ପଷ୍ଟ ଦେଖିବା ସମ୍ଭବ ନୁହେଁ। ଏବଂ ତାପରେ ଯଦି ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଆପଣ ଯାହା ପଚାରୁଥିଲେ, ଏବଂ ବସକୁ ଏବଂ ବସ୍ ଡ୍ରାଇଭରକୁ, ଉଭୟ ବସକୁ ଜବତ କରିଛି ଏବଂ ବସ୍ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ଏବଂ ଆହତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଭିମସାରରେ। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ଏଇ ଯୋଉ ଗାଡିଟି ଆକ୍ସିଡେଣ୍ଟ କରିଛି ବସଟି, ଆମ ବସ୍, ଇଏ ହଉଛି ଇଭି ବସ୍, ତାର କୌଣସି ଶବ୍ଦ ନାହିଁ। ସହର ମଧ୍ୟରେ ଯୋଉ ଚଳାଚଳ କରୁଛି ଇଭି ବସ୍ ଗୁଡିକ, ଆମ ବସ୍ ଯେହେତୁ ଇଭି ବସ୍ କୌଣସି ଶବ୍ଦ ନାହିଁ, ତ ଜଣା ପଡୁନି ଯେ ପଛପଟୁ କେତେବେଳେ ଆସୁଛି। ଆଉ ଗୋଟେ ବଡ କଥା ହଉଛି, ସହର ଭିତରେ ଇଭି ବସ୍ କୌଣସି ଷ୍ଟପେଜ ନାହିଁ। ବିନା ଷ୍ଟପେଜର ପ୍ରୋଭିଜନରେ, ବସ୍ ଷ୍ଟପର ପ୍ରୋଭିଜନରେ ବସ୍ ଚଳାଚଳ କରୁଛି। ଏପରିକି ଅଟୋକୁ ଯେମିତି ଆପଣ ରାସ୍ତା କରି ଯିଏ ଯୋଉଠି ହାତ ଦେଖାଇଲା ସେ ବସ୍ ରହୁଛି, ସେ ସେମିତି ମଧ୍ୟ ନିର୍ଦ୍ଧାରିତ ଷ୍ଟପେଜ ବଦଳରେ ଯିଏ ଯୋଉଠି ଚାହିଁଲା ଚଢିଲା, ଯିଏ ଯୋଉଠି ଚାହିଁଲା ଓହ୍ଲେଇଲା। ଏବଂ
ମାନେ ସଞ୍ଜୟ, ଇଏ ଘଟଣା ସାମ୍ନାକୁ ଆସୁଛି ବୋଲି ଏ କଥା କୁହାଯାଉଛି ଯେ ପ୍ରକୃତରେ କେତେ ଅବ୍ୟବସ୍ଥା ରହିଛି ଆମ ବସ୍ର ଚଳାଚଳ ଭିତରେ?
ଦେଖନ୍ତୁ, କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ମଧ୍ୟ ଅଇଁଠାପାଲି ଛକ ଜଣଙ୍କ ଉପରେ ଚଢି ଯାଇଥିଲା, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। କିନ୍ତୁ ଇଏ ବସ୍ ଯୋଉ ଆସିଛି ନୂଆ ବସ୍, ଇଏ ହଉଛି ଇଭି ବସ୍ ଗୁଡିକ, ଏଥିରେ କୌଣସି ଯେହେତୁ ଶବ୍ଦ ବାହାରୁ ନାହିଁ, ତେଣୁ ପଛପଟୁ ବସ୍ ଆସୁଛି କି କଣ, ହୁଏତ ସାଧାରଣ ଲୋକଟେ ପଛପଟକୁ ବୁଲିକି ଦେଖିବା ସମ୍ଭବ ନୁହେଁ। ଏବଂ ବିଶେଷ କରି ଯଦି ହେଲମେଟ ପିନ୍ଧିଥିବ କୌଣସି ବାଇକ୍ ଚାଳକ, ପଛପଟୁ ଯେହେତୁ ଶବ୍ଦ ବିହୀନ ଗାଡି ଚଳାଚଳ କରୁଛି ଏବଂ ନିଶ୍ଚିତ ଗତିଟା ଅଧିକ ରହିଥିବ ବେଗ, ନହେଲେ ସେଠି ଚଢିବା, କାରଣ ସେଟା ଗୋଟେ ଭାରି କ୍ରିଟିକାଲ ଜଙ୍କସନ ଗୋଟେ। କାରଣ ଏପଟେ ବରଗଡରୁ ସମ୍ବଲପୁରକୁ ରାସ୍ତା ଅଛି, ଏପଟେ ସମ୍ବଲପୁର ବରଗଡ ଏବଂ ତାପରେ ବୁର୍ଲାକୁ ପ୍ରତ୍ୟେକ ହଜାର ହଜାର ଲୋକ ଯାଉଛନ୍ତି, ରୋଗୀ ଯାଉଛନ୍ତି, ସେଇ ଜାଗାଟି ଖୁବ ବିପଦ ସଂକୁଳ। ତେଣୁ ସେଇ ଜାଗାରେ ଅନ୍ତତଃ ପକ୍ଷେ ସତର୍କତା ଅବଲମ୍ବନ କରିବା କଥା ଏବଂ ବେଗକୁ ମଧ୍ୟ ନିୟନ୍ତ୍ରଣ କରି ଯିବା କଥା, ନହେଲେ ଏଭଳି ଘଟଣା ଘଟିନଥାନ୍ତା। ତେଣୁ ପ୍ରାଥମିକ ସୂଚନା ବା ଅନୁସନ୍ଧାନ ଯାହା ଜଣାପଡୁଛି, ସମ୍ଭବତଃ ବସଟି ର ଅଧିକ ବେଗ ରହିଥିଲା, ଯାହାଫଳରେ କି ସେ ସ୍କୁଟିକୁ ପଛପଟୁ ଆଘାତ ଦେଇଥିଲା, ପଛପଟୁ ଧକ୍କା ଦେଇଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀ
ନିଶ୍ଚିତ ଭାବରେ ସଞ୍ଜୟ, ଆମ ବସ୍ ଆଉ ଏକ ଦୁର୍ଘଟଣା ଘଟାଇଛି, ସ୍କୁଟିକୁ ଧକ୍କା ଦେଇଛି ଏବଂ 30 ଫୁଟ ପାଖାପାଖି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରହୁଛି, ସ୍କୁଟିଟିକୁ ଘୋଷାଡ଼ି ନେଇଛି ଏବଂ ସ୍କୁଟି ଚାଳକ ଗୁରୁତର ରହିଥିବା ସୂଚନା ମଧ୍ୟ ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ।